ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି କରୋନାକୁ ନେଇକି, ଯାହାକି କେନ୍ଦ୍ରାପଡ଼ାରେ ଆଉ 13 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମିତ ସଂଖ୍ୟା 22ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ମୋଟ ସଂକ୍ରମିତ ସଂଖ୍ୟା 624ରେ ଥିଲା ବୋଲି ସୂଚନା ରହିଛି। ତ କେନ୍ଦ୍ରାପଡ଼ାରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହିଛି। ତ ସେହିପରି ତା ପୂର୍ବରୁ ରାଜ୍ୟରେ 73 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକି ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 42 କରୋନା ଆକ୍ରାନ୍ତ ବୋଲି ସୂଚନା ରହିଛି। ସେହିଭଳି ଭଦ୍ରକରେ 9 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି 5 ଜଣ ସୁରତ ଫେରନ୍ତା, ଆଉ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଆସିଥିବା ବେଳେ ଆଉ ଜଣେ କର୍ଣ୍ଣାଟକ ଫେରନ୍ତା ବୋଲି ସୂଚନା ରହିଛି, ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛି। ତ ସେହିପରି ଯାଜପୁର ଜିଲ୍ଲାରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଯାଜପୁରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। ଆଉ ସୁନ୍ଦରଗଡ଼ରୁ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେମାନେ ସମସ୍ତେ କଣ୍ଟେନମେଣ୍ଟ ଅଞ୍ଚଳର ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ହେଉଛି, ବିମାନ ଆଉ ରେଳରେ ଓଡ଼ିଶାକୁ ଆସୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଯାତ୍ରୀମାନେ ପୂର୍ବରୁ ପଞ୍ଜୀକରଣ କରିବା ସହିତ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ସଙ୍ଗରୋଧ ସମୟରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ହେଉଛି ବାତ୍ୟାକୁ ନେଇକି। ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ମେ ମାସ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରସ୍ଥଳରେ ରହି ଅବପାତରେ ପରିଣତ ହେବ। ତ ମେ ମାସ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି, ଯାହାକି ଭାରତୀୟ ପାଣିପାଗ ବିଭାଗରୁ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଲଘୁଚାପ ଆଣ୍ଡାମାନ ସାଗରରେ ଏବେ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ 15 ତାରିଖ ଅବପାତ ନେବ। 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି ସୂଚନା ରହିଛି। ତ ଏହା କେଉଁ ଉପକୂଳ ଦେଇ ଗତି କରିବ, ତାହା ଏବେ କହିବା ସମ୍ଭବପର ନୁହେଁ ବୋଲି ସୂଚନା ରହିଛି। ତ ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ ଭାବେ ଆକଳନ କରାଯାଇପାରିବ ଯେ ଓଡ଼ିଶାକୁ ଏହାର ପ୍ରଭାବ କ'ଣ ରହିଛି। ଯଦି ଏହା ଓଡ଼ିଶାକୁ ପ୍ରଭାବ ପକାଏ, ବହୁତ ପୁଣି କ୍ଷତି ହେବ ବୋଲି ସୂଚନା ରହିଛି। ତେବେ 15 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ତା ସହିତ 17 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେବ। 18 ଆଉ 19 ତାରିଖରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ସୂଚନା ରହିଛି। ତ ନିହାତି ଭାବେ ସମସ୍ତେ ସତର୍କ ହୋଇଯାଆନ୍ତୁ। ତ ବାତ୍ୟାର ପ୍ରଭାବ ଓଡ଼ିଶାକୁ ସଠିକ ଆକଳନ କରାଯାଇ ନାହିଁ। ତ ବର୍ତ୍ତମାନ ଯେଉଁ ଲଘୁଚାପ କେତେ ଘନୀଭୂତ ହୋଇଛି, ସେହି ଅନୁସାରେ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ, ଧୀରେ ଧୀରେ ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ସୂଚନା ରହିଛି। 4 ନମ୍ବର ଗୋଟେ ଅଛି, 53 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆସୁଥିବା ଗୋଟିଏ ଟ୍ରକ ଗୁରୁବାର ଦିନ ମହାରାଷ୍ଟ୍ର ନାସିକ ଜିଲ୍ଲାର ସିନାର ରାଜପଥରେ ଓଲଟି ପଡ଼ିଥିବାରୁ ଅନ୍ୟୁନ 5 ଜଣ ଶ୍ରମିକ ସାଂଘାତିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନାସିକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ରାଜ୍ୟର 53 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରି ଟ୍ରକଟି ଓଡ଼ିଶା ଆସୁଥିଲା। ସେଥିରୁ ଗଞ୍ଜାମ ଜିଲ୍ଲାର ଚିକଟି ପାତ୍ରପୁର ଜିଲ୍ଲାର 15 ଜଣ ଶ୍ରମିକ ଥିଲାବେଳେ ବାକି ଶ୍ରମିକ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାର ଥିଲେ ବୋଲି ସୂଚନା ରହିଛି। ତ ଘଟଣା ପରେ ଟ୍ରକ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, କିନ୍ତୁ ହେଲ୍ପରକୁ ସ୍ଥାନୀୟ ଲୋକ ଧରି ପୋଲିସ ହସ୍ତାନ୍ତର କରିଛନ୍ତି। 53 ପ୍ରବାସୀ ଶ୍ରମିକକୁ ଓଡ଼ିଶାରେ ପହଞ୍ଚାଇବାକୁ ନାସିକର ସ୍ଥାନୀୟ ପ୍ରଶାସନ ବସ୍ ବନ୍ଦୋବସ୍ତ କରିଛି। ଆଉ କିଛି ସମୟ ପରେ ସେଠାରୁ ବସ୍ ଛାଡ଼ିବ ବୋଲି ସୂଚନା ରହିଛି। 5 ନମ୍ବର ଅଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78 ହଜାରକୁ ଟପିଲା ବୋଲି ସୂଚନା ରହିଛି, ଯାହାକି 24 ଘଣ୍ଟାରେ 3722 ଜଣ କରୋନା ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ପୁରା ଟୋଟାଲ ଭାରତରେ ଆଉ 26,234 ଜଣ ସୁସ୍ଥ ହୋଇଥିବା ବେଳେ 2549 ଜଣ ମୃତ୍ୟୁ ବୋଲି ସୂଚନା ରହିଛି। 6 ନମ୍ବର ଅଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଯାହାକି ପିଏମ୍ କେୟାର ପାଣ୍ଠିକୁ କେନ୍ଦ୍ର ସରକାର କୋଭିଡ-19 ମୁକାବିଲା ଲାଗି 300 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। 300 କୋଟି ଟଙ୍କା, ସେଥିମଧ୍ୟରୁ ପ୍ରାୟ 200 କୋଟି ଟଙ୍କାରେ ଭେଣ୍ଟିଲେଟର କିଣାଯିବ ବୋଲି ସୂଚନା ରହିଛି। ଏଥିସହିତ ପ୍ରବାସୀ ଓଡ଼ିଆଙ୍କ ପାଇଁ 100 କୋଟି ଟଙ୍କାର ପ୍ରଦାନ କରାଯାଇଥିବା ସୂଚନା ରହିଛି। ଆଉ ଟିକାର ବିକାଶ ପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବ। ତ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଆଜି ଘୋଷଣା କରାଯାଇଛି। 7 ନମ୍ବର ଅଛି, ସଙ୍କଟରେ ପୁରୀର ହୋଟେଲ ଶିଳ୍ପ, ଯାହାକି ଶତାଧିକ ହୋଟେଲରେ ଝୁଲିଲାଣି ତାଲା। 20,000 କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ ବର୍ତ୍ତମାନ ବହୁ ଖରାପ ବୋଲି ସୂଚନା ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀରେ ବହୁ ସାରା ହୋଟେଲ ଅଛି, କାରଣ ବହୁ ସାରା ପର୍ଯ୍ୟଟକ ଆସନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ସମୁଦ୍ର ମଧ୍ୟ ଅଛି, ବହୁତ ସାରା ଜିନିଷ ମଧ୍ୟ ସେଥିପାଇଁ ଅଛି। ଲକଡାଉନ ଯୋଗୁଁ କେହି ବି ପର୍ଯ୍ୟଟକ ଆସୁନାହାନ୍ତି କି ଯାଉନାହାନ୍ତି, ତ ସେଥିପାଇଁ ହୋଟେଲରେ ସ୍ଥିତି ବହୁତ ଖରାପ ବୋଲି ସୂଚନା ରହିଛି ପୁରୀରେ। 8 ନମ୍ବର ରହିଛି, ଓଡ଼ିଶା ବାହାରୁ ଆସୁଥିବା ଲୋକଙ୍କ ପାଇଁ ମୋ ବସ୍ ପକ୍ଷରୁ ସ୍ୱତନ୍ତ୍ର ସଟଡାଉନ ସେବା ଗୁରୁବାର ବା ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଓ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଏହି ସ୍ୱତନ୍ତ୍ର ବସ୍ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଏହି ସେବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସହ ଯାତ୍ରୀଙ୍କୁ ଯୋଡ଼ିବ, ଯାହାକି ବସର ପରିଚାଳନା ଦାୟିତ୍ୱରେ ଥିବା ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କରାଯାଇଛି, ନଚେତ ବସରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ ନାହିଁ। ଆଉ ସାମାଜିକ ଦୂରତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ତ ଏଇସବୁ ଆଜି ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।